ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡର ପାଇଁ ଚିନ୍ତିତ ଅଛନ୍ତି କି? ଆର ଅଲ୍ଟରନେଟ୍ ଭାବୁଛନ୍ତି କ'ଣ ଅଛି? ନିଜର ହୋଟେଲ ଅଛି, ଢାବା ଅଛି କିମ୍ବା ମିକ୍ସଚର ଫ୍ୟାକ୍ଟ୍ରି ଅଛି, ତ ଓଡ଼ିଶା ମାର୍କେଟକୁ ଆସିସାରିଛି ଆର ଅଲ୍ଟରନେଟ୍, ଯାହାକି ଏମିତି ଏକ ଚୁଲା, ପେଲେଟ୍ ପକେଇବେ ଆଉ ଆପଣଙ୍କ ଚୁଲା ଜଳିବ। ତ ଏଇଟା ଆପଣମାନେ ହୋଟେଲ ପାଇଁ ବ୍ୟବହାର କରିପାରିବେ, ଘରୋଇ ପାଇଁ ବି ବ୍ୟବହାର କରିପାରିବେ। ଆର ଫ୍ଲେମ୍ କମ୍ ବେଶୀ କରିପାରିବେ। ଆସନ୍ତୁ ଆର ପୁରା ଡିଟେଲ୍ସ ଜାଣିବା। ଏ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଏ ପେଲେଟ୍ ପଡ଼ୁଛି। ଏଇ ପେଲେଟ୍ ଆପଣଙ୍କୁ କିଲୋ ବହୁତ କମ୍ ଟଙ୍କାରେ ମିଳୁଛି। 1 କେଜି ପକେଇଦେଲେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜଳିବ। ଆଉ ତାର ପୋର୍ଟେବଲ୍ ବ୍ୟାଟେରୀ ଅଛି, 1, 2, 3 ଦେବେ, ସ୍ପିଡ୍ କମ୍ ବେଶୀ କରିପାରିବେ। ଯଦି ଗ୍ୟାସ୍ ପାଇଁ ଚିନ୍ତିତ ଅଛନ୍ତି ଆଉ କିମ୍ବା ଗ୍ୟାସ୍ର ଅଲ୍ଟରନେଟ୍ ଖୋଜୁଥିଲେ, ଯଦି ଗୋଟେ ଫ୍ୟାମିଲିର ଗ୍ୟାସ୍ ଖର୍ଚ୍ଚ ହେଉଥିଲା ମାସକୁ ଗୋଟେ ସିଲିଣ୍ଡର 900ରୁ 1000 ଟଙ୍କା, ପାଞ୍ଚ ଜଣ ମେମ୍ବର ଯଦି ଫ୍ୟାମିଲି ଅଛନ୍ତି, ଏଇ ଯଦି ଚୁଲାଟି ନେଉଛନ୍ତି, ଏଇ ପେଲେଟ୍ରେ ୟୁଜ୍ କରୁଛନ୍ତି, ମାତ୍ର 500, 550 ଟଙ୍କାରେ ମାସ ଭରି ରୋଷେଇ କରିପାରିବେ। ଲୋକମାନଙ୍କର କମ୍ପ୍ଲେନ୍ ଆସିବ, ଭାଇ, ଆର କୌଣସି ସ୍ମୋକ୍ ଆସିବ କି? ଆଉଟଡୋର୍ ତାତିଯିବ କି? କ୍ଷତି ହେବନି ତ କିଛି? ଦେଖନ୍ତୁ ଗାଇସ୍, ଆ ଭିତରେ କୌଣସି ସ୍ମୋକ୍ ନାହିଁ, ଆଉଟଡୋର୍ ତାତିବ ନାହିଁ। ତ ଏଇଟା ସେଫଲି ୟୁଜ୍ କରିପାରିବେ। ଆଉ ଖାଦ୍ୟର ଯେଉଁ ଅଥେଣ୍ଟିକ୍ ଚୁଲି ଖାଦ୍ୟ ଫିଲ୍ଟା ବି ଆପଣମାନେ ଏଇ ଚୁଲା ସାହାଯ୍ୟ ଦ୍ୱାରା ନେଇପାରିବେ। ଏଇ ଚୁଲାଟି ହେଉଛି ବାଲେଶ୍ୱର ଜିଲ୍ଲାରେ ମିଳୁଛି। ତ ଓଡ଼ିଶାରେ ଯେଉଁଠି ବି ଥିବେ, ଆପଣ ବାଏ କୁରିଅର ବସ୍ରେ ବି ନେଇପାରିବେ। ଆଉ ଏଇ ଯେଉଁ ଆ ଭିତରେ ପେଲେଟ୍ ୟୁଜ୍ ହେଉଛି, ଏଇ ପେଲେଟ୍କୁ ଆପଣମାନେ ଅଲ୍ ଓଭର ଓଡ଼ିଶାରୁ କିଣିପାରିବେ କିମ୍ବା ଏଇ ଜାଗାରୁ ବି କିଣିପାରିବେ। ତ ଆସନ୍ତୁ ଏଇ ଭିଡ଼ିଓ ପୁରା ଦେଖିବା। ଆଜିକାଲି ଯେଭଳି ପେଲେଟ୍କୁ ନେଇକି କିମ୍ବା ଚୁଲାକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି କି ଆମେ ରୋଷେଇ କରିବୁ କେମିତି ଆଉ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ତର ବେଷ୍ଟ ଅଲ୍ଟରନେଟ୍ ହେଇପାରେ ଏଇ ସ୍ମୋକଲେସ୍ କିମ୍ବା ପେଲେଟ୍ ଚୁଲା। Hey guys, welcome back Mr. Odia Tech YouTube channel. ଦର୍ଶକ ବନ୍ଧୁ, 2026 ମାର୍ଚ୍ଚରେ ଆଜି ଆମେ ଅଛୁ। ଆଜିକା ସମୟର CNG, LPG, CNG ଗ୍ୟାସ୍ର ପ୍ରାଇସ୍ ଆକାଶ ଛୁଇଁ ସାରିଲାଣି। ଆଉ ବେଳେବେଳେ ତ ଏମିତି ଏମିତି ଜାଗାରେ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ LPG ଗ୍ୟାସ୍ ସିଲିଣ୍ଡର ହିଁ ମିଳୁନାହିଁ ରୋଷେଇ କରିବା ପାଇଁ। ଲୋକମାନେ ଆ ପାଇଁ ବହୁତ ଚିନ୍ତିତ ଅଛନ୍ତି, ଆର ଅଲ୍ଟରନେଟ୍ କ'ଣ ଯେ ଆମେ ଫ୍ଲାଟ୍ରେ ରହୁଛୁ, ଇନଡୋର୍ ଭିତରେ ରୋଷେଇ କରିପାରିବା। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ଚୁଲା ନେଇ ଆସିଛି। ଏଇ ଚୁଲା ଆପଣଙ୍କୁ କହିବା ଯଦି ବରଦାନ ସାଜିବ ଯେ ଆପଣଙ୍କ ଖାଦ୍ୟକୁ ବନେଇବ ଏଟ୍ ଲୋଏଷ୍ଟ କଷ୍ଟ, ତାପରେ ବି LPG CNG rate ଠାରୁ ବି ଶସ୍ତା ପ୍ରାଇସ୍ରେ। ଇଏ ଦେଖିପାରୁଥିବେ ଗୋଟେ ଆମ ପାଖରେ ଚୁଲା ଅଛି। ତ ମୁଁ ସାଇଡ଼୍ରେ ବି ହାତ ମାରୁଛି, କୌଣସି ସାଇଡ଼୍ରେ ହିଟ୍ ନାହିଁ। ଆଉ ଏ ଚୁଲା ଚଲେଇବା ପାଇଁ କୌଣସି କାଠର ବ୍ୟବହାର ନାହିଁ। ଏମିତି ତାର ମେଟେରିଆଲ୍ ଆସୁଛି ଆଉ ଏଇ ମେଟେରିଆଲ୍ ବି ବହୁତ କମ୍ କଷ୍ଟରେ ମିଳିଯାଉଛି। ଆଉ 1 କେଜି ଏଇଭଳିଆ ମେଟେରିଆଲରେ ଆପଣ 10ରୁ 12 ଜଣ ଲୋକଙ୍କର ଖାଦ୍ୟ ରୋଷେଇ କରିପାରିବେ। ତ ଆସନ୍ତୁ, ଏ କମ୍ପାନୀର ଫାଉଣ୍ଡର ଅଛନ୍ତି, ପୁରା ଡିଟେଲ୍ସ ଦେବେ। ଲାଇକ୍ ଏଇ ଚୁଲା କ'ଣ, ଏ ଚୁଲା ଦ୍ୱାରା କ'ଣ ବେନିଫିଟ୍ ମିଳିପାରିବ, ଏଇ ଚୁଲାରେ କ'ଣ ପାଇଁ କୌଣସି ସ୍ମୋକ୍ ନାହିଁ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଚୁଲା ଚାଲିଛି ଏଠି ଦେଖିପାରୁଥିବେ, ତାର ଗୋଟେ ଟେକ୍ନୋଲୋଜି ଏଠି ଅଛି, ସ୍ପିଡ୍ ବଢ଼େଇ ପାରିବେ, କମେଇ ପାରିବେ। ଆଉ ଏଇଟା ଗୋଟେ ପୋର୍ଟେବଲ୍ ଅଛି, ମାନେ ଏଇଟା ଇଲେକ୍ଟ୍ରିସିଟିରେ ଚାଲୁଛି, ୱିଥ୍ ବ୍ୟାଟେରୀ ବ୍ୟାକଅପ୍ରେ ଚାଲୁଛି। ତ ଆସନ୍ତୁ ତାର ପୁରା ଡିଟେଲ୍ସ ଜାଣିବା। ଯଦି ମନ୍ଥଲି ଆପଣ ପର୍ ଡେ 8ରୁ 10 ଜଣ ଲୋକଙ୍କର ଖାଦ୍ୟ ବନାଉଛନ୍ତି, ମନ୍ଥଲି କେତେ ଖର୍ଚ୍ଚ ଆସିବ? ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କମ୍ପାନୀର ନାଁ ଆଉ ଏଠିକାର ଆଡ୍ରେସ୍?
ଆଜ୍ଞା, ଆମ କମ୍ପାନୀର ନାଁ ହେଲା ତେଜସ୍ ଏନର୍ଜି ସଲ୍ୟୁସନ୍, ବାଲେଶ୍ୱର। ମୁଁ ଅନୁପମା ଦାସ। ମୋ ହଜବେଣ୍ଡଙ୍କ ନାଁ ହୃଷିକେଶ ଦାସ, ଯିଏକି ତେଜସ୍ ଏନର୍ଜି ସଲ୍ୟୁସନର ଫାଉଣ୍ଡର। ତ ମୁଁ ତାଙ୍କର ସପୋର୍ଟ ସିଷ୍ଟମ୍ କହିବାକୁ ଗଲେ ଚଳେ। ତ ଦୁଇ ଜଣ ମିଶିକି ଏଟାକୁ ଚଲେଇଛୁ।
ଆଚ୍ଛା, ଲାଷ୍ଟ କେତେ ବର୍ଷ ହେଇଗଲାଣି ଆପଣଙ୍କ ଏ ବ୍ୟବସାୟ?
ଲାଷ୍ଟ ୱାନ୍ ଇୟର୍ ହେଇଗଲା ଏଇ ଜିନିଷ ଆମର, ଆମେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କଲୁଣି। ତ ବେସିକାଲି ମାନେ ଡୋମେଷ୍ଟିକ୍ ଲାଗିଛି। ମାନେ ଧରି ନିଅନ୍ତୁ ଯଦି ଡୋମେଷ୍ଟିକ୍ 20-30% ଲାଗିଛି, ଆମେ କମର୍ସିଆଲରେ ଆପଣ ମାନେ ତା ତୁଳନାରେ ସେଟା ବହୁତ ଅଛି। ତ ଏବେ ଯୋଉ ପ୍ରୋବ୍ଲେମଟା ହେଲା, ସେଥିପାଇଁ ଡୋମେଷ୍ଟିକ୍ ବେଶୀ ଆଜ୍ଞା, ସେଥିପାଇଁ ଏଟା କ'ଣ ନା ଡୋମେଷ୍ଟିକାଲି ଏବେ ଟିକେ ବେଶୀ ଡିମାଣ୍ଡ ରହୁଛି।
ଯେମିତି ଆମେ ଏବେ ଶୁଣିବାକୁ ପାଉଛୁ, ବେଙ୍ଗଲୋରରେ ଲୋକମାନେ ଆଜିକାଲି ହୋଟେଲ ବି ବନ୍ଦ ହେଇସାରିଲାଣି। ଆଉ ଯେଉଁମାନେ ବି ଆମର ସେଠି ଭାଇମାନେ ଯେଉଁମାନେ ଅଫିସ ହେଇଯାଉ କିମ୍ବା ଫ୍ୟାକ୍ଟ୍ରି ହେଇଯାଉ, ଯେ କର୍ମକ୍ଷେତ୍ରରେ କାମ କରୁଥିଲେ, ସେମାନେ ଆଜି ବାହିରେ ଆସିକି ଏଣୁ ତେଣୁ କାଠ ସାଉଁଟିକି ଚୁଲି ବନେଇକି ରୋଷେଇ କରୁଛନ୍ତି। ତ ତାର ଅଲ୍ଟରନେଟ୍ ଆମ ପାଇଁ ଏଇଟା ବେଷ୍ଟ ରହିବ।
ବେଷ୍ଟ ରହିବ।
ଆର ଟେକ୍ନୋଲୋଜି କେମିତି କ'ଣ କାମ କରୁଛି?
ଟେକ୍ନୋଲୋଜି ଏଟାକୁ ଆକ୍ଚୁଆଲି ଯଦି କହିବେ ନା, ମୁଁ ଏଟାକୁ ଯଦି ଖାଣ୍ଟି ଓଡ଼ିଆରେ ମୁଁ ଏଟା ଆକ୍ଚୁଆଲି ଆମର ଦେଖନ୍ତୁ ତଳେ ଥରେ ଯଦି ଫୋକସ୍ କରିବେ ଦେଖିବେ, ଏଟା ଉପରେ ଜଳୁଛି, ତଳେ ନିଆଁଟା ଅଛି, ତଳୁ ନିଆଁଟା ଜଳୁନି ଉପରୁ। ତ ଏଟା ପ୍ୟାଲେଟ୍ ହିଟିଂରୁ ଗ୍ୟାସିଫିକେସନ ହେଇକି ଏଟା ଜଳୁଛି। ତ ଏଥିରେ କେମିକାଲ ଫ୍ରି ଗ୍ୟାସେସ୍ ରହୁଛି, ୟାର କୌଣସି କେମିକାଲ ଆସୁନି।
ଆସୁନାହିଁ।
ନା।
ଆପଣ ଏଇଠି ଅଛନ୍ତି, ଆପଣ ଏତେ ସମୟ ହେଲା ଜଳିଲାଣି, ଆପଣ ନିଜେ ଦେଖନ୍ତୁ, ଏଠି ଆପଣଙ୍କୁ ଧୂଆଁରେ ଛିଡା ହେଇପାରିଥାନ୍ତେ ଯଦି ଚୁଲି ହେଇଥାନ୍ତା?
ତ କୌଣସି ବି ଗ୍ୟାସ୍ ନାହିଁ। ମାନେ ଆମେ ଏଠି ମ୍ୟାଡାମ ଦେଖିବା, ଯୋଉମାନେ ଫ୍ଲାଟ ରେ ରହୁଛନ୍ତି, ଇନଡୋର କିଚେନ ଭିତରେ ବି ଆକୁ ଲଗେଇ ପାରିବେ?
ଆପଣ ଆରାମସେ। କିଚେନ ଭିତରେ, ମୁଁ ତ ଘରେ ରୋଷେଇ କରୁଛି, ଘର ଭିତରେ।
ମାନେ କୌଣସି ସ୍ମୋକ୍ ପାଇଁ ଘରର କୌଣସି ସଦସ୍ୟଙ୍କୁ ଅସୁବିଧା ହବ ନାହିଁ?
ନାଇଁ, କିଛି ଇସ୍ୟୁ ନାହିଁ, କୌଣସି ପ୍ରକାର ସ୍ମୋକ୍ ଇସ୍ୟୁ ନାହିଁ ଏଥିରେ।
ଓକେ, ତ ଗାଇସ୍, ତାପରେ ବି ଆଉ ଗୋଟେ ମସ୍ତ ପଏଣ୍ଟ ଦେଖେଇଦେବି, କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଭିତରେ ଦେଖନ୍ତୁ ତ, ଉପରେ ହିଁ ନିଆଁଟା ଜଳୁଛି, ଭିତରେ କେବଳ ନିଆଁଟା କୁହୁଳୁଛି, ମାନେ ଆ ଦେହରେ କୌଣସି ଗ୍ୟାସ୍ ଆସୁନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖୁସି ଲାଗିଲା, ଆମେ ରୋଷେଇ କଲାବେଳେ ବାଇଚାନ୍ସ ଆମେ ଯଦି ବଡିକି ଟଚ୍ କରୁଛୁ ତ ଦେଖନ୍ତୁ, ବଡି କୌଣସି ହିଟ୍
କିଛି ହବନି। ଇଏ ପୁରା ବଡି ଏସ୍ଏସ୍ ରେ, ପୁରା ଷ୍ଟେନଲେସ୍ ଷ୍ଟିଲ୍। ଇଏ ତିନିଟା ଲେୟର ପରେ ଏଇଟା ଆପଣ ଏଇ ଜଳୁଛି, ଆପଣ ଚାହିଁବେ ଯେ ମୁଁ ଏଠି ଛୁଆ ଆସିଲେ ଏଟା ଉଠେଇ ନେଇକି ସେ କୋଣରେ ନେଇକି ରଖିକି ମୁଁ ରୋଷେଇ ବି କରିପାରିବି।
ଉଠେଇକି ଆମେ ଆଉ ଗୋଟେ ଜାଗାରେ ରଖିପାରିବା। ଓକେ, ମୁଁ ଦେଖିପାରୁଛି ମ୍ୟାଡ଼ାମ, ଏଟା ଗୋଟେ ବ୍ୟାଟେରୀ ଲାଗିଛି ଆଉ ଗୋଟେ ରେଗୁଲେଟର ଅଛି, 1, 2, 3। ତ ଏଇଟା ଆକ୍ଚୁଆଲି କେତେ ଘଣ୍ଟା ଲାଗିବ ଚାର୍ଜ ହେବା ପାଇଁ? କେତେ ସମୟ ଚାର୍ଜ ରଖିବ?
ଏଟା ଚାର୍ଜ ହବା ପାଇଁ ସେମିତି ବେଶୀ ଟାଇମ୍ ଲାଗିବନି। ଆଉ ୟାର ବ୍ୟାକଅପ୍ ରହୁଛି 8 ଘଣ୍ଟା।
ମାନେ ଥରେ ଚାର୍ଜ ବସେଇଦେଲେ 8 ଘଣ୍ଟା ପର୍ଯ୍ୟନ୍ତ
8 ଘଣ୍ଟା, ହଁ, 8 ଘଣ୍ଟା।
ତ ଆମେ ଦେଖିବା ମୁଖ୍ୟତଃ ଏଇ ର ମେଟେରିଆଲ। ଏଇ ର ମେଟେରିଆଲ 1 କେଜି ପକେଇଲେ ଇଏ କେତେ ଘଣ୍ଟା ପର୍ଯ୍ୟନ୍ତ ଜଳିବ?
ଏଥିରେ ଆପଣ 1 କେଜି ପକେଇଦେବେ, ଆପଣଙ୍କୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସିଏ ଜଳିବ କଣ୍ଟିନ୍ୟୁଅସଲି।
ମାନେ 1 କେଜି ପକେଇଦେଲେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜଳିବ।
ଦେଢ଼ ଘଣ୍ଟା ପୁରା ମାନେ ଜଳିବ ଆରାମସେ। 7-8 ଜଣ ଫ୍ୟାମିଲି ମେମ୍ବର ଆରାମସେ ଖାଇପାରିବେ।
ମାନେ 1 କେଜି ଆମେ ର ମେଟେରିଆଲ ପକେଇଲେ ଦେଢ଼ ଘଣ୍ଟା ଜଳିବ, 7ରୁ 8 ଜଣ ଫ୍ୟାମିଲି ମେମ୍ବରଙ୍କ ପାଇଁ ରୋଷେଇ କରି ହବ। ମାନେ ଏଇ 1 କେଜି କେତେ ଖର୍ଚ୍ଚ ଆସିଯିବ?
ଆପଣଙ୍କର ସେଟା 18 ଟଙ୍କା ଆସୁଛି। ତ 18 ଟଙ୍କାରେ 7-8 ଜଣ ଫ୍ୟାମିଲି ଖାଇପାରିବେ। ମାନେ ସେମିତି ନୁହଁ କି ଗୋଟେ ତରକାରୀ ଗୋଟେ ଭାତ, ତିନି ଚାରିଟା ତରକାରୀ କରିପାରିବେ। ଭାତ ଆରାମସେ ଏତେ ବଡ଼ ଡିକ୍ଚି ବସେଇ ପାରିବେ, କୌଣସି କିଛି ପ୍ରୋବ୍ଲେମ ନାହିଁ। ଆପଣ କେଜିରୁ 2 କେଜି ପର୍ଯ୍ୟନ୍ତ ସେଥିରେ ଫୁଟି ପାରିବ ଭାତ ଆରାମସେ।
ଯଦି ଆମେ ମ୍ୟାଡ଼ାମ ଦେଖିବା, ଯେଭଳି କହିଲେ 8 ଜଣ, ଆମେ ମାନି ନେବା ଗୋଟେ ଫ୍ୟାମିଲିରେ 8 ଜଣ ମେମ୍ବର, ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନି ଟାଇମ୍ କଲେ ଏଇ ଯେଉଁ ଆପଣଙ୍କ ମେଟେରିଆଲ କେତେ କେଜି ଖର୍ଚ୍ଚ ହବ?
ମ୍ୟାକ୍ସିମମ୍ ଯାଇ ଯାଇକା 4-5 ଜଣ ଯଦି କହିଲେ ନା, ମ୍ୟାକ୍ସିମମ୍ 1.5ରୁ 2 କେଜି ଭିତରେ ଯିବ, ତାଠୁ ଅଧିକା ଯିବନି।
2 କେଜି ମାନେ ପର କେଜି କେତେ ଆସିଯାଉଛି?
ପର କେଜି 18 ଟଙ୍କା।
ତ ଗାଇସ୍, ଦେଖିପାରୁଥିବେ, ପର କେଜି 18 ଟଙ୍କା ମେଟେରିଆଲ ଆସିଯାଉଛି। 2 କେଜିରେ ଆପଣଙ୍କ ଘରେ ଯଦି 8ରୁ 9 ଜଣ ରହୁଛନ୍ତି, ତ ମୋଟାମୋଟି କହିତେ ଗଲେ ଗୋଟେ ଦିନ ଲଞ୍ଚ, ବ୍ରେକଫାଷ୍ଟ, ଡିନର ହେଇଯାଉଛି ଆପଣଙ୍କର କମ୍ପ୍ଲିଟ୍। ଓକେ, ଏବେ ମ୍ୟାଡ଼ାମ୍ ଜାଣିବା, ଯଦି ମନ୍ଥଲି ଏ ଯେଉଁ ଆପଣଙ୍କ ଚୁଲାଟା ଅଛି, ଯଦି ମନ୍ଥଲି ଜଣେ ଫ୍ୟାମିଲି ଆକୁ ଆଡପ୍ଟ କରନ୍ତି ଆଉ ଫ୍ୟାମିଲି 8 ଜଣ ଲୋକ ଅଛନ୍ତି, ତାହେଲେ ଗୋଟେ ମାସରେ ଆକ୍ଚୁଆଲି ଖର୍ଚ୍ଚ କେତେ ଆସିବ?
ମୁଁ ସେମିତି ଯଦି ଆପ୍ରୋକ୍ସିମେଟଲି ଗୋଟେ ଏଭରେଜ ହିସାବ କରିବି, ମ୍ୟାକ୍ସିମମ୍ ଯାଇ ଯାଇକା 700, ମ୍ୟାକ୍ସିମମ୍ 700 ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ମାନେ 700 ଟଙ୍କାରେ ଆପଣଙ୍କର ଖାଦ୍ୟ ରେଡି ମାସ ଭରି। ଯେଭଳି ଆମେ ସିଏନଜି ଭରୁଥିଲୁ, 900ରୁ ନେଇକି 1200, 1300 ପର୍ଯ୍ୟନ୍ତ ଗୋଟେ ଗୋଟେ ସିଲିଣ୍ଡର ଖର୍ଚ୍ଚ ଆସିଯାଉଥିଲା। ତାପରେ ମାସ ପର୍ଯ୍ୟନ୍ତ ଯାଉନଥିଲା, ଦେଖିତେ ଗଲେ 22 ଦିନ, 25 ଦିନ ଭିତରେ ସରିଯାଉଥିଲା। ବଟ୍ 600ରୁ 700, ମ୍ୟାକ୍ସିମମ୍ 800 ଟଙ୍କାରେ ମାସେ ଭଳି ଆପଣମାନେ ରୋଷେଇ କରିପାରିବେ। ଓକେ, ଏବେ ଏଇ ମେସିନ୍ର, ଏଇ ଚୁଲାର ପ୍ରାଇସ୍ କେତେ ଆସିଯାଉଛି?
ଆଜ୍ଞା, ଏଟା ପୁରା ଫୁଲ୍ ରହୁଛି ଏସ୍ଏସ୍ ରେ। ତ ୟାର ଏବେ ପ୍ରାଇସ୍ ରହୁଛି 5500 ପ୍ଲସ୍ 5% ଜିଏସଟି।
5500 ପ୍ରାଇସ୍ ଆସିଯାଉଛି। ଆଉ ଜିଏସଟି ମ୍ୟାଡ଼ାମ୍ କେତେ ପରସେଣ୍ଟ କହିଲେ?
5%।
5% ଜିଏସଟି ଆସିଯାଉଛି ଇନକ୍ଲୁଡ। ତାପରେ ଆପଣଙ୍କ ର ମେଟେରିଆଲ ନେବେ। ଓକେ, ଏଟା ମେସିନ୍ ତ ନେଇଗଲେ, ର ମେଟେରିଆଲ କିଭଳି ଆପଣ ନେବେ? ଏକ୍ଜାମ୍ପଲ, ଆଜି ଆପଣ ବାଲେଶ୍ୱରରେ ଅଛନ୍ତି, ମୋ ଘର ବ୍ରହ୍ମପୁର କିମ୍ବା ମୟୂରଭଞ୍ଜ, XYZ, ଭୁବନେଶ୍ୱରରୁ ମୁଁ ଅଟେ। ତ ଏଇ ର ମେଟେରିଆଲ ମୁଁ ଫେର କୋଉଠୁ ପାଇବି?
ସାର୍, ସେଇଟା ଆପଣ କୋଉଠୁ ନଉଛନ୍ତି, ଆମକୁ ପ୍ରଥମେ ଆମେ ତ ଆମ ପାଖରେ ଇନଫର୍ମେସନ ରହିବ। ଯଦି ଆପଣ ଆମ ପାଖରୁ ନେଲେ, ସେଇଠି ନିୟରେଷ୍ଟ ଯୋଉଠି ବି ପ୍ୟାଲେଟ୍ ମିଳୁଛି, ତାଙ୍କ ସହିତ ଆମେ ଯୋଗାଯୋଗ କରେଇଦେବୁ, ଯୋଉଥିରେ ସେଠି ସେମାନେ କୌଣସି ବି ପ୍ରୋବ୍ଲେମ ବିନା ସେମାନେ ନେଇପାରିବେ।
ଓକେ, ନଚେତ ଚାହିଁଲେ ଆପଣ ବି ବାଇ ବସ୍ରେ
କିଛି ବସ୍, କୋରିଅର ସବୁଥିରେ ହେଇପାରିବ, କଣ ସେଥିରେ କିଛି problem।
Minimum ୟାର ମେଟେରିଆଲ କେତେ ମିନିମମ୍ ନେଇ ହବ ଆଉ ମ୍ୟାକ୍ସିମମ୍ କେମିତି କଣ ନେଇ ହବ?
ସେମିତି କିଛି ନାହିଁ। ମିନିମମଟା ଆପଣଙ୍କୁ ଧରନ୍ତୁ ଡୋମେଷ୍ଟିକ ଆପଣ ନେଲେ ତ 25 କେଜି ତାର ବୁରା ଆସେ। ତ ଆପଣ ଥରେ 25 କେଜି ବୁରା ନେଇଗଲେ ତ ଗୋଟେ ବ୍ୟାଗରେ ଯୋଉ ସେ ବ୍ୟାଗଟା ଆପଣଙ୍କୁ 20 ଦିନ ତ ମିନିମମଟା ଚାଲିଯିବ। ମେ ବି ଅଧିକା, ଆପଣଙ୍କ କେମିତିକା ମେମ୍ବର ସେଇଟା ମ୍ୟାଟର କରେ।
ନା, ମୋଟାମୋଟି ଆମେ ଦେଖିତେ ଗଲେ ମିନିମମ୍ ଆପଣ 25 କିଲୋ ନେଇପାରିବେ ଯଦି
ଜଣେ ଯଦି ଚାହିଁବ, ଯଦି 4-5 ଜଣ କି 3-4 ଜଣ ଫ୍ୟାମିଲି, ମେ ବି ମାନେ ୱାନ୍ ମନ୍ଥ ବି ଚାଲି ଯାଇପାରେ। କିଛି ପ୍ରୋବ୍ଲେମ ନାହିଁ।
ୱାନ୍ ମନ୍ଥ ବି ଚାଲିଯିବ।
ଆଜ୍ଞା।
ମାନେ ଥରେ 25 କିଲୋ ନିଅନ୍ତୁ କିମ୍ବା 25 କିଲୋ ଯୋଉ ଭଳିଆ ଦୁଇଟା ବୁରା ଆସୁଛି, 50 କିଲୋ ନେଇଯାଆନ୍ତୁ, ୱାନ୍ ମନ୍ଥ ପରେ ଆପଣଙ୍କର ହେଇଯିବ।
ଆଜ୍ଞା, ନିହାତି।
ଆଉ କୌଣସି ଗ୍ୟାସ୍ ପାଇଁ ଚିନ୍ତିତ ରହିବେ ନାହିଁ।
ନାଇଁ।
ମ୍ୟାଡ଼ାମ, ଆମେ ଜାଣିବା, ଏଇଟା ତ ରହିଲା ପ୍ରାଇଭେଟ ଘରେ ୟୁଜ୍ କରିବା ପାଇଁ। ଯୋଉମାନେ ହୋଟେଲ ବଗେରା କିମ୍ବା କମର୍ସିଆଲ ୟୁଜ୍ କରିବେ, ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟି ଅଛି?
ଆଜ୍ଞା, ଫାର୍ଷ୍ଟ ଆଗରୁ ଆମେ ଯେତେବେଳେ ଫାର୍ଷ୍ଟ ୱାନ୍ ଇୟର ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ଆମେ ବି ସେ ବିଷୟରେ ରିସର୍ଚ୍ଚ କରୁଥିଲେ, ଜାଣୁଥିଲେ। ମୋ ହଜବେଣ୍ଡ ମାନେ ନେଭିରେ ଥିଲେ।
ତ ସେଠୁ ପଳେଇ ଆସିଲା ପରେ ତାଙ୍କୁ ଟେକ୍ନିକାଲ ଏସବୁ ବିଷୟରେ ତାଙ୍କୁ ଟିକେ ନୂଆ କିଛି କରିବାର ଥିଲା। ତ ଏଟାକୁ ସେ ବହୁତ ଗୋଟେ 2 ବର୍ଷ ଦେଇକି ସେ ମାନେ ପୁରା ଇଣ୍ଡିଆରେ ରିସର୍ଚ୍ଚ କରିକି ଏ ଜିନିଷକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆମ ଓଡ଼ିଶାରେ ଫର୍ଷ୍ଟ ଟାଇମ୍। ଏ ଯେ ଡିଷ୍ଟ୍ରିବ୍ୟୁଟର ଲେବୁଲରେ ସର୍ଭିସ୍, ମାନେ ପୁରା ଫୁଲ୍ ପ୍ୟାକେଜ ଦେଇକି। ତ ତାର ଟେକ୍ନିକାଲିଟି କ'ଣ ସେ ଚେଞ୍ଜ କରିଛନ୍ତି ଆଉ ଲୋକମାନଙ୍କୁ କେମିତି ବେନିଫିଟ୍ ହେଇଛି, ସେ ଆମର ତେଜସ୍ ଏନର୍ଜି ସଲ୍ୟୁସନର ଫାଉଣ୍ଡର ଯିଏ ହୃଷିକେଶ ଦାସ, ସେ ଆରାମସେ ବୁଝେଇ ପାରିବେ। ଟୋଟାଲ କମ୍ପେୟାର କରିବେ ପ୍ରାଇସ୍, ଆପଣଙ୍କର ଯେକୌଣସି ଫ୍ୟୁଅଲ୍ ଇଏ ସବୁର ସେ କମ୍ପେୟାର କରିକି ଆରାମସେ ଆପଣ ବୁଝେଇ ପାରିବେ। ମାନେ ସାମ୍ନା ବାଲାକୁ ବୁଝିବା ପାଇଁ କୌଣସି କିଛି ପ୍ରୋବ୍ଲେମ୍ ରହିବନି। ଛୋଟରୁ ବଡ଼ ଯିଏ ବି କମର୍ସିଆଲ ପର୍ପଜରେ ଆରାମସେ ସେମାନେ ନେଇପାରିବେ।